ବର୍ତ୍ତମାନ ମୁଁ ମାଛ ଧରିବାରେ ସଫଳ ହେଇଛି। ଧରି ପକେଇଛି ଗୋଟେ ଜବର ବଡ଼ ଛେଲା କେରାଣ୍ଡି। ଏବେ ବର୍ତ୍ତମାନ ଆକୁ କାଢ଼ିକି ଡବା ଭିତରେ ଆମର ରଖିଦବା। ଇଏ ଭାକୁର ହବ ବଡ଼ ହେଲେ। ଦେଖନ୍ତୁ, ବର୍ତ୍ତମାନ ଧରୁଛେ ମାଛଟାକୁ। ଆ ହା ହା, ଭାଇ ପଳେଇବ। ଭାଇ ଖୋଲ, ଭାଇ ଖୋଲ, ଭାଇ ଖୋଲ ରେ ଭାଇ ରେ, ଆସିଛି ରେ ଭାଇ। ଦେଖନ୍ତୁ, ବର୍ତ୍ତମାନ ଆଇଛି ମାଛଟେ। ଭାଇ, କ'ଣ ଆସିଛି ଦେଖେ।
ମୀନ।
ଏ ଭାଇ, ପଳେଇଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ମୋବାଇଲ ଭିଡ଼ିଓରେ, ଦେଶୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ବର୍ତ୍ତମାନ ଆମେ ବାଳିଆଘାଇ ଡ୍ୟାମ୍ ବା ବାଳିଆଘାଇ ନଈ ନିକଟରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ରହିଲା ଆମର ବାଳିଆଘାଇ ଡ୍ୟାମ୍। ବର୍ତ୍ତମାନ ଧୀରେ ଧୀରେ ପାଣି ଗଡ଼ୁଛି ଡ୍ୟାମ୍ରୁ ଆଉ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲେଣି। ପଛପଟେ ଦେଖନ୍ତୁ, ଆମ ଗାଁର ପିଲାମାନେ ସବୁ ବୁଲୁଛନ୍ତି। ଆମେ ବର୍ତ୍ତମାନ ଏହି ଜାଗାକୁ ଆସିଛୁ ଫିସିଂ କରିବା ପାଇଁ, ମାନେ ବନିଶି ଖାଡ଼ି ବା ଖାଡ଼ି ଧରିକି ମାଛ ମାରିବା ପାଇଁ ଆସିଛୁ। ଦେଖିବା, ଡ୍ୟାମ୍ରୁ ପାଣି ଧୀରେ ଧୀରେ ଗଡ଼ୁଛି ଆଉ କ'ଣ ଆମର ମାଛ ଆଜି ପଡ଼ୁଛନ୍ତି। ଦେଶୀ ମାଛ ଧରିବୁ, କ'ଣ ପଡ଼ୁଛନ୍ତି ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି। ଆଉ ଗାଁ ଭିଡ଼ିଓ ମାନେ ଅଲଗା ପ୍ରକାର ମଜାମସ୍ତି ହେବ, ମାଛ ଧରାଟା ଅଲଗା ଲେବୁଲର ହେବ। ଦେଖିବା କ'ଣ କେମିତି ମାଛ ପଡ଼ୁଛନ୍ତି ଆଉ ବର୍ତ୍ତମାନ ଏ ଜାଗାର ଭିୟୁଟା କେମିତି ଲାଗୁଛି। ଆପଣମାନେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିୟୁଟା। ଆଉ ବର୍ତ୍ତମାନ ମୁଁ ମଝିରେ ଅଛି, ପାଣି ଚାରିପଟ ଯାକ ଦେଖନ୍ତୁ। ବର୍ତ୍ତମାନ ଚାରିପାଖ ଯାକ ପାଣି। ଓ ବର୍ତ୍ତମାନ ଏଇଟା ରହିଛି ମଝି, ମଝିରେ ବର୍ତ୍ତମାନ ମୁଁ ଏବେ ଠିଆ ହେଇଛି। କେମିତି କ'ଣ ଭିୟୁଟା ଅଛି ଆପଣମାନେ ଦେଖିଲେ ଜାଣିପାରୁଥିବେ, ଅଲଗା ଲେବୁଲର ମଜା ଆସୁଛି। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। କେତେ ସାରା ମାଛ ଧରା ହେଉଛି, କ'ଣ ମଜା ହେଉଛି, କ'ଣ ମସ୍ତି ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଆଗକୁ ଆଗକୁ ପୁରା ଅଲଗା ଲେବୁଲର ମଜା ଆସିବ। ସେପଟେ ରହିଛନ୍ତି ଆମର ପପୁ ଭାଇ। ବର୍ତ୍ତମାନ ଦୁଇ ଭାଇ ଯାକ ଆମେ ଆସିଛୁ ମାଛ ଧରିବା ପାଇଁ ଆଉ ଖାଡ଼ି ପକେଇକି କେତେ ସାରା ମାଛ ଧରୁଛୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ, ଆଗକୁ ବଢ଼ିବା, ଫିସିଂ କରିବା। ଆଉ ଓ ଗାଁ ଭିଡ଼ିଓ ପରା ଅଲଗା ଲେବୁଲର ଭିଡ଼ିଓ। ଆଗକୁ ଚାଲ ବଢ଼ିବା, ଆସନ୍ତୁ ଷ୍ଟାର୍ଟ। ତାମାନେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ନଈ ପଠାରୁ। ଦେଖନ୍ତୁ ବର୍ତ୍ତମାନ ନଈ ପଠାର ଦୃଶ୍ୟ ଆଉ ପଛପଟେ କେତେ ସାରା ଛେଳି ଅଛନ୍ତି। ବର୍ତ୍ତମାନ ଛେଳି ଚରୁଛନ୍ତି ନଈ ପଠା, ମାନେ ଏଇଟା ନଈ ବନ୍ଧ ରହିଛି, ଛେଳି ଚରୁଛନ୍ତି। ହାତରେ ବାଡ଼ି ଆଉ ପଛପଟେ ଛେଳି ଦେଖିକି ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ, ନାଇଁ ମୁଁ କ'ଣ ଛେଳି ଫେଳି ଚରେଇବାକୁ ଆସିଛି କି? ଛେଳି ଚରଉଛନ୍ତି ଆଉ ଗାଁର କିଛି ଛେଳି ଅଛନ୍ତି, ଲୋକ ଆସିଛନ୍ତି ଚରେଇବା ପାଇଁ, ରଖିଛନ୍ତି ଛେଳି କେତେ ସାରା। ଆଉ ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ହାତରେ କିଛି ଭାତ ଅଛି ଆଉ ହାତରେ କଣି ଅଛି, ମାନେ ବୁଝିପାରୁଥିବେ ଆଜି ଆମର ଖାଡ଼ି ପକାଇବା ପାଇଁ ଆସିଛୁ ନଈ ବନ୍ଧକୁ। ଖାଡ଼ି ପଡ଼ିବ ମାନେ ବନିଶି, ଆମ ଆଡ଼େ ବନିଶି ଆଉ ଖାଡ଼ି କହନ୍ତି ଦୁଇଟା ଯାକ। ଆମେ ବନିଶି ବା ଖାଡ଼ି ପକେଇବୁ ଆଜି। ଯାହା ଫିସିଂ ହେବ, ମାନେ ମାଛ ଧରା ହେବ ଆଜି ରାତିକି, ତାକୁ ପତ୍ର ପୋଡ଼ା କରିକି ଗୋଟେ ଜବରଦସ୍ତ ଇଟିଂଟା ହେବ। ଭିଡ଼ିଓଟେ ପୁରା ଦେଶୀ ଆଇଟମ୍ ଉପରେ ଅଛି। ପଛପଟେ ଦେଖନ୍ତୁ କେତେ ସାରା ଛେଳି ଚରୁଛନ୍ତି, ପୁରା ବୋବାଲ ନଜାରା ଅଛି, ପୁରା ଦେଶୀ ନଜାରା ଦେଖନ୍ତୁ। ଓ ପୁରା ଗାଉଁଲି ଭିଡ଼ିଓ ଲାଗୁଛି ନା, ପୁରା ଅଲଗା ଲେବୁଲର। ନଈ ବନ୍ଧ, ନଈ ବନ୍ଧରେ ଦେଖନ୍ତୁ ଛେଳି ଚରୁଛନ୍ତି, ଦୁଇ ପଟ ସାଇଡ଼ରେ ଗଛ ଆଉ କିଛି ପାଣି ନାଳ ଆମର ବହିଯାଇଛି। ଏପଟେ ରହିଛି ଆମର ପୋଖରୀ। ଆଉ ଏତେ ସୁନ୍ଦର ମାନେ ପ୍ରାକୃତିକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚାଲିଲୁ, ଆମେ ଏବେ ଖାଡ଼ି ବା ବନିଶି ପକେଇବୁ। ଛେଳି ଦେଖନ୍ତୁ, କେତେ ସାରା ଛେଳି, ସୁନ୍ଦର ସୁନ୍ଦର ଛେଳି ଅଛନ୍ତି। ଆମ ଏପଟ ଏରିଆରେ ବହୁତ ସାରା ଛେଳି ଅଛନ୍ତି ଆଉ ନଈ ବନ୍ଧରେ ଗାଈ ବି ମଧ୍ୟ ଚରୁଛନ୍ତି। ମୁଁ ଏକୁଟିଆ ଆସିନି, ମୋ ସହିତ ଆସିଛନ୍ତି ମୋର ସାଥୀ ଯିଏ ଭାଇ, ସାନ ଭାଇ ଜଣେ ଆଉ ପପୁ। ଆମେ ଦୁଇ ଭାଇ ଯାକ ଆସିଛୁ, ଏବେ ଖାଡ଼ି ପକେଇବୁ। ଦେଖନ୍ତୁ, ଏଠି ବି ଗାଈ ଚରୁଛନ୍ତି ନଈ ବନ୍ଧାରେ। ଓ ଭାଇ ଚାଲ, ମାଛ ପଳେଇଲେ, ଚାଲ ଧରିବା, ଜଲ୍ଦି ଚାଲ। ବର୍ତ୍ତମାନ ଗାଈ ଏ ଯେଉଁ ବନ୍ଧା ହେଇଛନ୍ତି, ବାଟରେ ପଡ଼ିଛି ଗାଈଙ୍କର ରସି। ଏ ରସିଟାକୁ ଟେକିବା, ଆ ଭିତରେ ଗଳିକି ଯିବା, କାରଣ ଡେଇଁକି ଯିବା କଥା ନୁହେଁ। ତ ଫାଇନାଲି ବର୍ତ୍ତମାନ ଆସିଗଲି ମୁଁ। ଏବେ ଆମେ ମାଛ ପକେଇବୁ। ଆଗକୁ କ'ଣ କେମିତି ହେଉଛି, କେତେ ସାରା ମାଛ ଧରୁଛୁ, କେମିତି କ'ଣ ଧରା ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ଦେଶୀ ଭିଡ଼ିଓ, ଗାଉଁଲି ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ଆଜି ମଜା ହିଁ ମଜା ରହିବ। ସାଙ୍ଗମାନେ ଦେଖନ୍ତୁ, ଆମର ନଈ କୂଳରେ କେତେ ସାରା ମାଛ ଖେଳୁଛନ୍ତି। ଇଏ ରହିଛନ୍ତି ସବୁ ଚୁନା ମାଛ, କେରାଣ୍ଡି ଆଉ ମହୁରାଡ଼ି ଆଉ ଦେଶୀ ମାଛ ଉପରେ ଯାହା ସବୁ ଅଛନ୍ତି, ଏସବୁ ଖେଳୁଛନ୍ତି। ବର୍ତ୍ତମାନ ଏହି ଜାଗାରେ ଆମର ପର୍ଟିକୁଲାର ଖାଡ଼ିଟେ ଆମେ ପକଉଛୁ। ଦେଖନ୍ତୁ ଭାଇ, ପକାଅ, ଦେଖିବା କ'ଣ ଖୁମ୍ପୁନ୍ତି। ଏଇ ତ ଚୁନା ମାଛ ପଡ଼ିବେ ଆଉ ଆମର ତ ଦେଶୀ ଚୁନା ମାଛ ହିଁ ଦରକାର ପତ୍ର ପୋଡ଼ା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଖାଡ଼ିଟେ ପଡ଼ିଛି। ଖୁମ୍ପିଲେ, ଖୁମ୍ପିଲେ ରେ ଭାଇ ରେ, ଆସିଛି ରେ ଭାଇ। ଦେଖନ୍ତୁ, ବର୍ତ୍ତମାନ ଆଇଛି ମାଛଟେ। ଭାଇ, କ'ଣ ଆସିଛି?
ଦେଖେ।
ମୀନ।
ଏ ଭାଇ, ପଳେଇଲା। ଲାଙ୍ଗୁଡ଼ ଚିଡ଼ିକି ମାଛ ପାଣିରେ ଲସ୍ ହେଇଗଲା ଗୋଟେ। ଦେଖନ୍ତୁ କେତେ ସାରା ମାଛ ଖେଳୁଛନ୍ତି। ଏମିତି ଯଦି ଆମେ ମାଛ ଧରିବୁ, ଆମେ ପତ୍ରପୋଡ଼ା ଯାହା କରିବୁ ଛାଡ଼ ଭାଇ, ରାତି ପାଇଯିବ ପଛେ ଆମ ପତ୍ରପୋଡ଼ା ପାଇଁ ମାଛ ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ମୋର ସାନ ଭାଇ ଯିଏ ପପୁ ଏଠି ଖାଡ଼ି ପକାଉଛନ୍ତି। ଭାଇ, ଏପଟେ ଟିକେ ହାଇ କରିଦିଅ। ରେଡ଼ି? କ'ଣ ଆଜି ହେବେଟି ମାଛ?
ପଡୁନାହାନ୍ତି, ଖାଲି ଖୁମ୍ପୁଛନ୍ତି।
ତମେ ତା ଲାଞ୍ଜ ଧରିକି ଛିଡ଼େଇ ଦଉଛ ଯେ ମାଛ ସବୁ ପାଣିରେ। ବର୍ତ୍ତମାନ ଦେଖନ୍ତୁ, ଭାଇ ମାଛ ଧରିବା ପାଇଁ ଖାଡ଼ିରେ ପକେଇଛନ୍ତି। ଗୋଟେ ମାଛ ଅଲରେଡ଼ି ଛାଡ଼ି ସାରିଲୁଣି। ଆଉ କ'ଣ ପଇଲେ? ଖୁମ୍ପୁଛନ୍ତି। ଆମେ ଆସ ତଳକୁ ପଳେଇବା।
ତଳକୁ ପଳେଇବା।
ଏଠି ଖାଲି ମୀନ ଖୁମ୍ପୁଛନ୍ତି। ହେଁ।
ଆମେ କେରାଣ୍ଡି ତରକାରୀ।
ଦେଖନ୍ତୁ, ଏଇ ଡବାଟା ଆଣିଛୁ ମାଛ ରଖିବା ପାଇଁ।
କିନ୍ତୁ ଗୋଟିଏ ମାଛ।
ଗୋଟିଏ ମାଛ ଶୁଭାରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ ପଡୁ ପଡୁ ଗୋଟେ ମାଛ ପଡ଼ିଯାଇଛନ୍ତି। ଦେଖନ୍ତୁ ହେଇଛି। ଆରେ ଭାଇ, ମାଛ କାଇଁ? ହଁ, ସେଇଠି ଅଛି, ସେଇଠି ଅଛି, ଖେଳୁଛି।
ଛୋଟିଆ ମାଛଟା।
ଛୋଟିଆ ମାଛଟା। ଫାଇନାଲି ବହୁତ ସମୟ ପରେ ଗୋଟେ ମାଛଟେ ଆମେ ଧରିଛୁ। ଗୋଟେ ଧରିଥିଲୁ, ଏଇଟାକୁ ମିଶେଇକି ଦୁଇଟା ହେଲା। ଦେଖନ୍ତୁ, ଇଏ ଡେଇଁକି ଅଲରେଡ଼ି ପାଣିକି ପଳେଇଥିଲା। ପପୁ ଭାଇ ଆମର ତାକୁ ପୁଣି ଡେଇଁକି ଧରି ପକେଇଲେ। ଦେଖନ୍ତୁ କେମିତି ଡେଉଁଛି। ଭାଇ, ଆକୁ ବଞ୍ଚେଇ ଦେବା। କାତି ଛାଡ଼ିଗଲେ ଇଏ ଆଉ ହବନି। ଇଏ ଭାକୁର ହବ ବଡ଼ ହେଲେ। ଦେଖନ୍ତୁ, ବର୍ତ୍ତମାନ ଧରୁଛି ଏ ମାଛଟାକୁ। ଆ ହା ହା, ଭାଇ ପଳେଇବ। ଭାଇ ଖୋଲ, ଭାଇ ଖୋଲ, ଭାଇ ଖୋଲ, ଡବା ଖୋଲ। ହଁ, ରହିଲା ରହିଲା। ଦେଖେ, ଦୁଇଟା ଦୁଇଟା ହେଇଗଲେ ଆମର। ଭାଇ, କ'ଣ ମାରିହେଲା?
ଏଇ ବାଗା ଚଗଲା।
ଓହୋ, ଫାଇନାଲି ଆଉ ଗୋଟେ ଆମର ମାଛ ପଡ଼ିଯାଇଛି ବନିଶୀରେ। ଦେଖନ୍ତୁ। ଓ ଭାଇ, ଏଇ ଦେଶୀ ମାଛ ତ ଦରକାର। ଆଉ ଏଇଟା କେରାଣ୍ଡିଟା ପଡ଼ିଛି।
କେରାଣ୍ଡି, କେରାଣ୍ଡି।
ଠିକ୍ ଅଛି, ବର୍ତ୍ତମାନ ଧରି ପକେଇବା। ଭାଇ, ତମେ ଧରିଛ ଏ ମାଛ ଟିକେ?
ହଁ।
ହଁ, ଆକୁ ଖୋଲ।
ଛାନ ଛାନ।
ହଁ।
ପୁରସ୍କାର ମିଳିବ ମତେ?
ପୁରସ୍କାର ମିଳିବ, ଦର୍ଶକମାନେ ପୁରସ୍କାର ଦେବେ, ଭଲ ମାଛ ଧରୁଛ ତମେ। ଦେଖେଁ, ଖୋଲିକି ରଖିଦିଅ। 3 ନମ୍ବର ମାଛ ଏଇଟା ନା?
ଏଇଟା 3 ନମ୍ବର ହେଇଛି। ନାଇଁ ନାଇଁ।
ଏଇଟା 4 ନମ୍ବର ହେଇଛି। ଗୋଟେ ଲାଞ୍ଜ ଛିଡ଼ିକି ପଳେଇଛି।
ଚାରି ନମ୍ବର ହେଇଛି। 4 ନମ୍ବର ହେଇଛି। 3 ନମ୍ବରଟା, 2 ନମ୍ବରଟା ଖସି ଯାଇଥିଲା ନା।
ଦେଖନ୍ତୁ। ଖୁସି, ଓ ଖୁସିରେ ଖେଳିଲେ ତା ଭିତରେ ରେ।
ହଁ, ତାଙ୍କୁ ଦୁଃଖରେ ଆଣିଛେ, ଖୁସିରେ ଖେଳି।
ସାଙ୍ଗ ହେଇକି ରୁହା ଭିତରେ ସବୁ। ଦେଖନ୍ତୁ କେମିତି ଖେଳୁଛନ୍ତି। ବର୍ତ୍ତମାନ ଆମର ଚାରିଟା ମାଛ ହେଇଗଲେ। ଦେଖନ୍ତୁ, ଆଉ ଗୋଟେ ଆଲେଜିଆ ହେଇଯାଇଛି, ତାକୁ ଟିକେ ଦୋହଲେଇ ଦେବା, ସେ ବଞ୍ଚିଯିବ। ହଁ, ଦେଖନ୍ତୁ, ଖେଳିବ ଏଇନା। ହଁ, ଖେଳ ଖେଳ ଖେଳ, ବାସ୍। ଦେଖନ୍ତୁ, ହେଇଛି, ରେଡ଼ି ହେଇଗଲା ସେ। ଚାରିଟା ମାଛ ହେଇଗଲେ ଆମର। ଏବେ ଆଉ ଆଗକୁ ଧରିବା। ଭାଇ, ସୂର୍ଯ୍ୟ ଅସ୍ତ ସମୟ, ନଈ ପଠା, କୁଳୁ କୁଳୁ ସାଉଣ୍ଡ, ନଈ ଯେଉଁ ବହି ଯାଉଛି ଡ୍ୟାମରେ ପାଣିଟା, ତାର କୁଳୁ କୁଳୁ ସାଉଣ୍ଡ, ତା ସହିତ ନଈ କୂଳରେ ବସିକି ସୁଲସୁଲିଆ ପବନ ଖାଇକି ବନିଶି ପକେଇବାର ଟିକେ ମଜା ଅଲଗା। ପପୁ ବାବୁ ଆମର 4 ପିସ୍ ମାଛ ଧରିକି ଅଲରେଡ଼ି ରିଟାୟାରମେଣ୍ଟ ନେଇ।
5 ପିସ୍ ନା?
5 ପିସ୍, ଗୋଟା ଲାଞ୍ଜ ଛିଡ଼େଇକି ନଈରେ ପୁଣି ଛାଡ଼ିଦେଲେ। ତ ଠିକ୍ ଅଛି, ମୁଁ ପକଉଛି, ଦେଖିବା କ'ଣ ଧରୁଛି। ଆଉ ଦେଖିବା କ'ଣ ପକେଇକି ଧରିବା। ଭାଇ, ହଁ, ready। ଭାଇ କହିଲା ବନିଶି। ଭାଇ, ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ, ସେ ଜାଗାରେ ମାଛ ମରିଲେନି। ଆଉ ଦେଖନ୍ତୁ ଏ ଜାଗାର ଲୋକେସନଟା କେମିତି ଅଛି, ଭ୍ୟୁଟା ଦେଖନ୍ତୁ ଟିକେ, କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ବାଳିଆଘାଇ ଡ୍ୟାମ୍, ପାଣି ଗଡ଼ୁଛି। ଓ ବ୍ୟୁଟିଫୁଲ୍ ପ୍ଲେସ୍। ଏଇ ଜାଗାରେ ବନିଶି ଖାଡ଼ି ପକଉଛୁ ଆସିକି। ଏ କୁଳୁ କୁଳୁ ସାଉଣ୍ଡଟା କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଖାଡ଼ି ପଡ଼ିବ, କ'ଣ ଧରୁଛି ଦେଖିବା ଆଉ ଧରିଲା ପରେ। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଧରିବାରେ ସଫଳ ହେଇଛି। ଧରି ପକାଇଛି ଗୋଟେ ଜବର ବଡ଼ ଛେଲା କେରାଣ୍ଡି। ଏବେ ବର୍ତ୍ତମାନ ଆକୁ କାଢ଼ିକି ଡବା ଭିତରେ ଆମର ରଖିଦେବା। ରେଡି।
ସାଙ୍ଗମାନେ, ଆମେ ଏପଟ କଣକୁ ଆସିଥିଲୁ ମାଛ ଧରିବା ପାଇଁ ବର୍ତ୍ତମାନ। ଆଉ ଏ କଣରେ କିଛି ବି ପଡ଼ିଲେନି। ବର୍ତ୍ତମାନ 7 8ଟି ଖଣ୍ଡେ କେରାଣ୍ଡି ଅଛନ୍ତି ଆଉ ମହୁରାଡ଼ି କିଛିଟା ଅଛନ୍ତି। ଆଉ ଦେଖନ୍ତୁ ଜାଗା କେମିତି ହେଇଛି, ପୁରା ସନ୍ତସନ୍ତିଆ ଜାଗା। ପାଣି ଟିକେ ଟିକେ ଯାଉଛି, ଦେଖନ୍ତୁ ଉପରୁ ପାଣି ଆସୁଛି, ବନ୍ଧ ଉପରୁ କୁଆଡ଼ୁ ପାଣି ଆସୁଛି। ଆଉ ଏଇଟା ପୁରା ନଈ ମଝିଟା, ପୁରା ନଈ ମଝିରେ ବର୍ତ୍ତମାନ ଚାଲିକି ଯାଉଛି ଦେଖନ୍ତୁ। ଓ ଦେଖନ୍ତୁ, ନଈ ମଝିରେ ମୁଁ ଚାଲିକି ଯାଉଛି। ପୁରା ଅଲଗା ଲେବୁଲର ଜାଗା, ଖତରା, ପୁରା ଖତରା। ଦେଖନ୍ତୁ, ମାଛ ଏପଟେ ଖେଳୁଛନ୍ତି ସବୁ। ବର୍ତ୍ତମାନ ଆମେ ସେପଟ କଣକୁ ଯିବା। ଆଉ ପପୁ ଭାଇ ସେପଟ କଣରେ ଠିଆ ହେଇଛନ୍ତି, ଖାଡ଼ି ନେଇକି ଧରିକି ଠିଆ ହେଇଛନ୍ତି। ମୋତେ କହିଲେ ଭାତଟା ନେଇକି ଏପଟକୁ ଆସ। ବର୍ତ୍ତମାନ ଦେଖନ୍ତୁ, ମୁଁ ବନ୍ଧ ଉପରକୁ ଉଠିଗଲି। ଏଇଟା ରହିଲା ନଈ ତଳ। ବର୍ତ୍ତମାନ ଆରି ଭିତରେ ମୁଁ ଚାଲିକି ଆସୁଥିଲି, ଏବେ ମୁଁ ଏଇ ଜାଗାକୁ ଆସିଯାଇଛି। ଏଇଟା ହେଉଛି ବନ୍ଧ ଉପର, ଶୁଖିଲା ଟିକେ ଅଛି। ଆ ଦେହରେ ବର୍ତ୍ତମାନ ସାଇଡ଼ରେ ସାଇଡ଼ରେ ଚାଲିକି ଯିବା। ଆଉ ଭାଇ, ଗୋଡ଼ ଖସୁଛି, ଚପଲ ଓଦା ହେଇଗଲେ। ଓ ଚାଲି ହେଉନି ପୁରା, ଚପଲଟା ଓଦା ହେଇଯାଇଛି, ଚପଲ ମୋଡ଼ି ହେଇଯାଉଛି ଏମିତି, ପୁରା ଚାଲି ହେଉନି। ତା ଭିତରେ ପରିଶ୍ରମ କଷ୍ଟ କରିକି ଭାଇଙ୍କ ପାଖରେ ପହଞ୍ଚିବାର ଅଛି। ମାଛ ଗୁଡ଼ା ଖାଲି ଖେଳୁଛନ୍ତି, ଅନାନ୍ତୁ। ଆଗକୁ ବଢ଼ିବା, ଦେଖିବା ପପୁ ଭାଇଙ୍କ ପାଖରେ ପହଞ୍ଚିବା। ପପୁ ଭାଇ କ'ଣ ଧରୁଛନ୍ତି ମାଛ, ମୁଁ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ପୁଣି ଦେଖନ୍ତୁ, ଚପଲ ମୋଡ଼ି ହେଇଯାଇଛି କେମିତି ଅନା। ଓ ଖାଲି ଓଦା ହେଇଗଲେ ଚାଲି ହେଉନି। ଆ ଭିତରେ ଗେଟି ସବୁ ବାହାରିଛି ନା, ନଈ କରଟା। ଓ ଭାଇ, ଏ ଧରିଆ ପୁଣି ଏଠି। ଦେଖନ୍ତୁ, ପପୁ ଭାଇ ସେଠି ଠିଆ ହେଇଛନ୍ତି। ସେଇଠି ବର୍ତ୍ତମାନ ବନିଶି ଆମେ ପକେଇବୁ। ଭାତଟା ବି ନେଇକି ଯାଉଛି। ବର୍ତ୍ତମାନ ଆମେ ଖାଡ଼ିରେ ଭାତ ଗୁନ୍ଥୁଛୁ ଆଉ ପକେଇବୁ ଏଇ ଜାଗାରେ। ଏଇଟା ରହିଛି ଆମର ସୁଅ ଜାଗାଟା। ଏଇ ଜାଗାରେ ବହୁତ ସାରା ସୁଅ ହେଉଛି। ଦେଖନ୍ତୁ, ଉପରୁ କେମିତି ଛଳଛଳ ହେଇକି ପାଣି ଆସୁଛି। ଆଉ ଏଇଟା ସୁଅ ଜାଗାଟା, ସୁଅ ମୁଣ୍ଡାରେ ପକଉଛୁ। ଦେଖିବା କ'ଣ ମାଛ ପଡ଼ୁଛନ୍ତି। ଆଉ ମାଛ ଦେଖିବା କ'ଣ ପଡ଼ିଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ପପୁ ବାବୁ ତ ବର୍ତ୍ତମାନ ପକଉଛନ୍ତି ଖାଡ଼ି। ଆଉ ଭାଇ, ସେଇଠି ପକେଇଲେ ରହିବ ତ ଖାଡ଼ି? ଠିକ୍ ଅଛି, ପକାଅ। ବର୍ତ୍ତମାନ ଆମର ଖାଡ଼ିଟା ପଡ଼ିଛି ଏଇ ଜାଗାରେ, ଦେଖନ୍ତୁ ସାଙ୍ଗମାନେ। ଆଉ ଆଜି ତ ମାଛ ଯାହା ଅଳ୍ପ ବହୁତ ଧରିଲୁ, କିନ୍ତୁ ବେଶୀ ପଡ଼ିଲେନି। ଆଉ ଭାବୁଛୁ ଆମେ ପଳେଇବୁ, ସନ୍ଧ୍ୟା ହେଇ ଆସିଲାଣି। ଅଧିକ ସନ୍ଧ୍ୟା ଯାଏଁ ବି ଏଠି ରହିହେବନି, ଭଲ ଜାଗା ନୁହଁ ଏଇଟା। ତ ଆସନ୍ତୁ, ବର୍ତ୍ତମାନ ଏ ଜାଗାରୁ ଆମେ ପଳେଇବା। ଯେତିକି ଧରିଛୁ ଆମେ ମାଛ, ଆମେ ସେ ମାଛ ତକ ସବୁ ଛାଡ଼ିଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଧରିଥିଲୁ ଏତିକି ମାଛ, ଏଇତକ ମାଛ ଧରିଥିଲୁ। ବର୍ତ୍ତମାନ ଏ ମାଛ ସବୁ ଯାକ ଆମେ ପୁଣି ସେଇ ପାଣିକି ଛାଡ଼ିଦେବା। ଭାଇ, ଛାଡ଼ିଦେବା ମାଛ ତକ, ଏ ମାଛ ତକ ପାଣିକି ଛାଡ଼ିଦେବା। ଆଉ ଦେଖନ୍ତୁ, ହେଇଛି, ଗଲେ ସବୁ ଯାକ ମାଛ। ବର୍ତ୍ତମାନ ସବୁ ମାଛ ପାଣିରେ ପୁଣି ଛାଡ଼ିଦେଲି। ତ ଆସନ୍ତୁ, ବର୍ତ୍ତମାନ ଯିବା, ଆଗକୁ ବଢ଼ିବା, ଘରକୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ଭାଇ ଆସ ହରି, ଚାଲ ଯିବା। ଦେଖିଲେ ତ କେମିତି ମଜାମସ୍ତି ହେଲା, ମାଛ ଧରିଲୁ, ଫିସିଂ କଲୁ, ବେଶୀ ମାଛ ପଡ଼ିଲେନି। ଯଦି ଅଧିକ ପଡ଼ିଥାନ୍ତେ ନେଇକି ଯାହା ଗୋଟେ ରେସିପି କରିଥାନ୍ତୁ। ମାଛ ତ ବେଶୀ ପଡ଼ିଲେନି, ସୁଅ ହେଉଛି ବହୁତ ଜୋରେ, ପାଣି ଚାଲିଛି। ଅଳ୍ପ ଧରିକି ବି ଲାଭ କ'ଣ, ତାଙ୍କୁ ଛାଡ଼ିଦେଲୁ ପୁଣି ପାଣିରେ, ସିଏ ବଡ଼ ହେଇଯାଆନ୍ତୁ ଯାଇକି। ଆଉ ଆସ, ଏବେ ଘରକୁ ଯିବା, ଘରେ କ'ଣ ହେଉଛି ଦେଖିବା, ରେସିପି କ'ଣ ହେଉଥିବ ଆଉ ଖାଇବା ପିଇବା ଘରେ ଆଜି ମଜାମସ୍ତି କରିବା। ଆଉ ଆସନ୍ତୁ, ଘରେ ଯାଇକି ଦେଖା ହେବା, କଥା ହେବା, ପୁରା ମଜା ଲାଗିବ। ଆଜି ଭିଡ଼ିଓଟି ଆଗକୁ ବଢ଼େଇବା, କ'ଣ କେମିତି ହେଉଛି, ବୋଉ ଆମର ଆଜି ଘରେ କ'ଣ ରେସିପି କରୁଛନ୍ତି, ଟିକେ ଖିଆପିଆ କରିବା। ଇଭିନିଂ ଟାଇମ୍ରେ ଅଲଗା ଲେବୁଲର ମଜା ଆସିବ। ଆଗକୁ ବଢ଼ିବା, ଆସନ୍ତୁ।
ସାଙ୍ଗମାନେ, ଆଜିର ସ୍ପେଶାଲ ରେସିପି ରହିଛି ଆମର ଅଣ୍ଡା ଅମଲେଟ୍। ଆସନ୍ତୁ, ଏବେ ଅଣ୍ଡା ଗୁଡ଼ିକୁ ଭଲସେ ଭାଙ୍ଗିକି ଗୋଟେ ପାତ୍ରକୁ ରଖିନେବା। ଦେଖନ୍ତୁ, ଏବେ ଅଣ୍ଡା ଗୁଡ଼ାକ ବଢ଼ିଆ ସେ ଆମର ଭଙ୍ଗା ଯାଇଛି। ଓ ଅଣ୍ଡା ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। ଏବେ ଆମେ ଏହି ପାତ୍ରକୁ ଅଣ୍ଡା ଗୁଡ଼ାକ ଭାଙ୍ଗିକି ରଖିନେଇଛେ। ଦେଖନ୍ତୁ, ଓ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏବେ ଆମର ସବୁ ଅଣ୍ଡା ଭଙ୍ଗାଗଲା। ଚାରିଟା ଅଣ୍ଡା ଆସିଥିଲା ଆମଲେଟ୍ ପାଇଁ। ଏବେ ସବୁ ଅଣ୍ଡା ଭାଙ୍ଗି ଦେଇଛେ। ଦେଖନ୍ତୁ, କେଶର ଦେଖୁଛନ୍ତି ତ କେତେ ବଡ଼ ବଡ଼। ଏବେ ତା ଦେହରେ ଆମେ ଆଡ଼୍ କରିବା ଆମର କଟା ପିଆଜ। ଦେଖନ୍ତୁ, ବର୍ତ୍ତମାନ କଟା ପିଆଜ ପଡ଼ିଗଲା। ଏବେ ଏଥିରେ ଆଡ଼୍ କରିବା ଆମର କଟା ହେଇଥିବା କଞ୍ଚା ମରିଚ। ଦେଖନ୍ତୁ, ବର୍ତ୍ତମାନ କଞ୍ଚା ମରିଚ, ପିଆଜ ପଡ଼ିଯାଇଛି। ଏବେ ହଳଦୀ ଗୁଣ୍ଡ ଓ ରେଡ଼ି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ବର୍ତ୍ତମାନ ଆମେ ୟାକୁ ଭଲସେ ଫେଣ୍ଟି ନେବା। ଦେଖନ୍ତୁ କେମିତି ଫେଣ୍ଟା ଯାଉଛି। ବୋଉ, ତମ ହାତ ଲଗେଇକି ଫେଣ୍ଟ, କାରଣ ତମ ହାତ ବାଜିଲେ ସବୁ ଜିନିଷର ଗୋଟେ ଟେଷ୍ଟ ନିଆରା ରୁହେ। ଆମର ଏ ଚାମଚ ଦରକାର ନାହିଁ, ଥୋଇଦିଅ ଚାମଚଟା, ରଖିନିଅ। ବର୍ତ୍ତମାନ ବୋଉ ଏବେ ହାତରେ ବଢ଼ିଆ ସେ ମିକ୍ସ କରୁଛନ୍ତି ଅଣ୍ଡାକୁ। ଆମର ଅଣ୍ଡାରେ ପଡ଼ିଯାଇଛି ଏବେ ପିଆଜ, କଞ୍ଚାମରିଚ, ହଳଦୀ, ଲୁଣ, ସବୁକିଛି ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ବୋଉ ଆମଲେଟ୍ଟେ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମିକ୍ସ ହେଇଛି। ବୋଉ, ଟିକେ ଉପରକୁ ଉଠେଇଲ। ଓ, ପୁରା ବହଳା ଧରିଛି। ଚାରିଟା କେଶର, ଚାରିଟା ଅଣ୍ଡାରେ ଦେଖନ୍ତୁ ଗୋଟେ ବଡ଼ ତାଟିଆ ପୁରା ଫୁଲ୍ ହେଇଯାଇଛି, କେତେ ବଡ଼ ତାଟିଆ। ଏବେ ଆମଲେଟ୍ଟେ ପୁରା ପ୍ରସ୍ତୁତ କରିବା, ଆସନ୍ତୁ। ଓ, ମାଇଣ୍ଡ ବ୍ଲୋଇଂ। ବର୍ତ୍ତମାନ ଆମର କାଠ ଚୁଲି ବଢ଼ିଆ ସେ ଜଳୁଛି ଆଉ ଆମେ କରେଇ ବସେଇକି ତେଲ ବି ମଧ୍ୟ ନେଇଯାଇଛୁ। ଏବେ କରାରେ ଆମେ ଆମଲେଟ୍ଟେ ପ୍ରସ୍ତୁତ କରିବା। ବର୍ତ୍ତମାନ ତେଲଟି କରେଇରେ ଚାରିଆଡ଼େ କରିଦେଇଛୁ। ଏବେ ଆମଲେଟ୍ଟେ ପକେଇବା। ଓ, ସୁପର, ଏକ୍ସିଲେଣ୍ଟ। ଦେଖନ୍ତୁ ବୋଉ ଆମର କେତେ ସୁନ୍ଦର ଭାବରେ କରେଇରେ ଆମଲେଟ୍ଟେ ପକେଇ ଦେଇଛନ୍ତି, ମାନେ ଅଣ୍ଡା ଗୁଡ଼ାକ ଭାଙ୍ଗିକି ପକେଇ ଦେଇଛନ୍ତି ଆମଲେଟ୍ଟେ ପ୍ରସ୍ତୁତ କରିବା ପାଇଁ। ଚାରିପଟ ଯାକ ଖେଳେଇ ଦେଲେ ଆମର ଗୋଟେ ବିଗ୍ ଆମଲେଟ୍ ହେଇଯିବ, ମାନେ ବହୁତ ବଡ଼ ଆମଲେଟ୍ଟେ ପ୍ରସ୍ତୁତ ହେଇଯିବ। ଓ, କାଠ ଚୁଲିରେ ରୋଷେଇ ହେଉଛି ଆମଲେଟ୍। ଆମଲେଟ୍ର ଗୋଟେ ଟେଷ୍ଟ ନିଆରା ରହିବ। ଦେଖନ୍ତୁ ଆମଲେଟ୍ ଆମର କେମିତି, ଯେତେ ତାକୁ ଖାଲ କଲେ ତା ଦେହରେ ଫିଲଅପ୍ ହେଉଛି, ମାନେ ବହୁତ ସାରା ଅଣ୍ଡା ରହିଛି ନା, ଉପରେ ରହିଯାଉଛି ଯେଉଁ କଞ୍ଚା ଅଣ୍ଡା ଗୁଡ଼ାକ, ମଝିରୁ ଖାଲ କରିଦେଲେ ସେ ଭିତରକୁ ଯାଉଛି। ବଢ଼ିଆ ବାସ୍ନା ଆସିଲାଣି, ଧୀରେ ଧୀରେ ପାଚି ଆସୁଛି ନା, ବଢ଼ିଆ ବାସ୍ନା ଆସୁଛି। ୱାଓ! ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଆମେ, ବୋଉ ଆମର କରେଇ ଦେହରେ କେମିତି ଆମଲେଟ୍ଟେ ଲେଉଟେଇବେ। ବୋଉ, ଲେଉଟେଇଲ ଦେଖିବା। ଦେଖନ୍ତୁ ବର୍ତ୍ତମାନ ଆମଲେଟ୍ଟା ଆମର କେମିତି ଲେଉଟେଇ ଦେଲେ କରେଇ ମଧ୍ୟରେ। ପ୍ରାୟ କରେଇରେ ଲେଉଟେଇବା ଭାରି କଷ୍ଟ, କିନ୍ତୁ ବୋଉ ଆମର ବହୁତ ଏକ୍ସପିରିଏନ୍ସ ରଖିଛନ୍ତି। ବୋଉ, ବହୁତ ଏକ୍ସପିରିଏନ୍ସ ଅଛି ନା ରୋଷେଇ ପ୍ରତି, ଏତେ ସାରା ଏକ୍ସପିରିଏନ୍ସ। ଦେଖନ୍ତୁ କରେଇ ମଧ୍ୟରେ ଆମଲେଟ୍ଟେ ବଢ଼ିଆ ସେ ଲେଉଟେଇ ଦେଇଛନ୍ତି, ଯେମିତି ତାୱାରେ ହେବା କଥା ସେମିତି ହେଲା। Wow, super! ଆମଲେଟ୍ଟା ଦେଖନ୍ତୁ କେମିତି ଦେଖାଗଲାଣି। ଏବେ ଆମର ଆମଲେଟ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଖିଆପିଆ ଷ୍ଟାର୍ଟ କରିବା, ଖାଇ ପିଇକି ଯାହା ଯେମିତି କଥାବାର୍ତ୍ତା ହେବା। ଆସନ୍ତୁ ଏବେ ଆଉ ଲେଟ୍ ନ କରିକି ଜଲ୍ଦି ଖାଇବା। Wow, special omelette. Finally ସାଙ୍ଗମାନେ, ଆମର ସ୍ପେଶିଆଲ ଆମଲେଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଅଲଗା ପ୍ରକାର ଆମଲେଟ୍ ହେଇଛି ପୁରା, ରେସିପିଟା ଜବରଦସ୍ତ। ଆସନ୍ତୁ ବର୍ତ୍ତମାନ ପାଖରୁ ଟିକେ ଦେଖେଇ ଦେଉଛି। ଆମଲେଟ୍ ସହିତ ଅଛି ଆଜି ସ୍ପେଶିଆଲି ଘରୋଇ ରୁଟି। ଦେଖନ୍ତୁ ବର୍ତ୍ତମାନ ରୁଟି ଗୋଟେ ପଟ ଆଉ କିଛି ଆମଲେଟ୍ ନେଇଛି। ବୋଉ ବଢ଼ିଆ ସେ ଆମଲେଟ୍ଟା କରେଇରେ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଏବେ ଖାଇବା। ଓ, କଞ୍ଚା ମରିଚ ପଡ଼ିଛି। ଦେଖନ୍ତୁ ଆମଲେଟ୍ଟା କେମିତି ହେଇଛି, ପୁରା ଏକ ଲେବୁଲ୍। ଆମଲେଟ୍ ସହିତ ରୁଟି। ଜବରଦସ୍ତ, ପରଫେକ୍ଟ ଲୁଣ ହେଇଛି, ମସ୍ତ ଲାଗୁଛି। ଆମଲେଟ୍ ସହିତ ଯେଉଁମାନେ ରୁଟି ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରନ୍ତୁ। ପୁରା ରୋଲ୍ ଭଳିଆ ଲାଗୁଛି। ଆମଲେଟ୍ରେ ରୁଟି ମଡ଼େଇ ଦେଲେ ପୁରା ରୋଲ୍। ବାহ, ଡିନରଟା ପୁରା ଜବରଦସ୍ତ ଜମିଗଲା। ମେଟେରିଆଲ ରୁଟି ଦେହରେ ପୁରା ଆମଲେଟ୍ ମେଟେରିଆଲଟା ପୁରା ରେଡି ହେଇକି ରହିଲା। ରୁଟି ଆମଲେଟ୍ ରୋଲ୍। ଓ, କଞ୍ଚା ଲଙ୍କାଟା ବାଜିଲା ରେ, ଅଲଗା ଲେବୁଲର ରାଗ, ଶାନ୍ତି। ଆମଲେଟ୍ଟା ଦେଖନ୍ତୁ କେମିତି, ବେଶୀ ପୋଡ଼ିଲେ ବି ଆମଲେଟ୍ଟା ଭଲ ଲାଗିବନି। ନର୍ମାଲ ଟିକେ ଜଷ୍ଟ ଏଇ ଟାଇପ୍ର ଥିବ, ଦେଖନ୍ତୁ ମଜା ଲାଗିବ ଖାଇବାକୁ। ତାତିଛି ବହୁତ ଜୋରେ। ଆସନ୍ତୁ ଆମଲେଟ୍ ଖାଇବା।
ବୋପା ମା, ପୁରା ଜବରଦସ୍ତ ତାତିଛି। ଗରମ ଗରମ ଆମଲେଟ୍, ତା ପୁଣି ଶୀତୁଆ ଶୀତୁଆ ପାଗ। ଓ, ନମ୍ବର ୱାନ୍ ପୁରା। କଞ୍ଚା ମରିଚ ପୁରା ଚାରି ଛଅଟା ବାଜିଗଲାଣି ପାଟିରେ, ଖାଲି ହୁଳା ଉଠଉଛି। ତ ଆସନ୍ତୁ ବର୍ତ୍ତମାନ ଖାଇଦେବା, ବୋଉଙ୍କ ସହିତ ଟିକେ ବଢ଼ିଆ ବାଗରେ କଥାବାର୍ତ୍ତା ହେଇକି ଭିଡ଼ିଓଟେ ଆଗକୁ ନେବା। ଆସନ୍ତୁ ଏବେ ଖାଇଦେବା। ରୁଟି ଆମଲେଟ୍ ଦେଖନ୍ତୁ। ସୁପର ଟେଷ୍ଟ, ପୁରା ଜବରଦସ୍ତ, unique, so special, mind blowing, outstanding. Finally ସାଙ୍ଗମାନେ, ଇଟିଂଟା ସରିଗଲା, ମାନେ ଖିଆପିଆ ଆମର ଶେଷ ହେଇଗଲା। ବୋଉ ଆମର ସୁପର ଆମଲେଟ୍ଟେ ଗୋଟେ ବନେଇକି ଦେଲେ। ଏକ୍ସଲେଣ୍ଟ ଆମଲେଟ୍, ପୁରା ଏକ ନମ୍ବର ଥିଲା, ଟେଷ୍ଟ ଜବରଦସ୍ତ, ପୁରା ୟୁନିକ୍ ଥିଲା। ତ ବୋଉ ଏବେ କ'ଣ ଖାଇଛନ୍ତି ଟିକେ ପଚାରି ନେବା। ବୋଉ, ଏବେ କ'ଣ ଖାଇଛ?
ଭାତ, ଡାଲି ଆଉ ତରକାରୀ।
ଆଚ୍ଛା, ପୁରା ବ୍ୟୁଟିଫୁଲ ଆଉ ବୋବାଲିଆ ଆଇଟମଟେ ଖାଇଛନ୍ତି, ଦେଶୀ ଆଇଟମଟେ। ମୁଗ ଡାଲି ଆଜି ହେଇଥିଲା ନା ଦ୍ୱିପହରେ?
ମୁଗ ଡାଲି, ସାରୁ, କଖାରୁ ଡଙ୍କ ସବୁ ରାଇ।
ତ ବଢ଼ିଆ ବଢ଼ିଆ ଆଉ ଦ୍ୱିପହରର ଖାଦ୍ୟ ଥିଲା। ବୋଉ ଏବେ ରାତିରେ ଖାଇ ନେଇଛନ୍ତି ସେକୁ। ତ ବୋଉ, ଆଜି ଆମର ସବୁ ପ୍ଲାନ୍ ଫେଲ୍ ହେଇଛି, ଜାଣିଛ ନା ନାଇଁ?
କଣ?
ଆଜି ଆମେ ଯାଇଥିଲୁ ନଈ ପଠାକୁ ବନିଶ ଖାଡ଼ି ପକେଇବା ପାଇଁ। ଭାବିଥିଲୁ କିଛି ଦେଶୀ ମାଛ, ଚୁନା ମାଛ ଧରିଲେ ଆମେ ଟିକେ ରାତିକି ପତ୍ର ପୋଡ଼ାଟେ କରିବୁ। ହେଲେ ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ଯାଇଥିଲୁ, ଦେଖିଲା ବେଳକୁ ଉପର ମୁଣ୍ଡରେ ପାଣି ଦେଇ ଦେଇଛି ଆଉ ଡ୍ୟାମରୁ ପାଣି ଖସୁଛି, ସୁଅ ପେଲୁଛି, ଆମର ବଂଶୀ ଖାଡ଼ି ରହିଲାନି, ଆଉ ମାଛ କ'ଣ ରହିବେ? ଦେଖିବା ନେକ୍ସଟ ଟାଇମ୍ କେତେବେଳେ କ'ଣ କେମିତି ମାଛ ପଡ଼ିବେ, ବଂଶୀ ପକେଇକି ନିଶ୍ଚିତ ଆଣିକି ଦେଶୀ ମାଛରେ ପତ୍ର ପୋଡ଼ାଟେ ଆମେ ନିହାତି ପ୍ରସ୍ତୁତ କରିବା। ତ ବୋଉ, ତମ ପାଟିରୁ ଟିକେ ତମ ଡ୍ୟୁଟିଟା କରିଦିଅ ଦର୍ଶକମାନଙ୍କ ପାଇଁ। ତ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ପକ୍ଷରେ ମା ପୁଅଙ୍କ ପାଇଁ ଗୋଟେ ସୁପର କମେଣ୍ଟ ଦିଅନ୍ତୁ, ଯେମିତି ଆଗକୁ ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେହି ବି ଭୁଲନ୍ତୁନି। ଆଗକୁ ଦେଖନ୍ତୁ, ଆମେ ମା ପୁଅ ବଢ଼ିଆ ବଢ଼ିଆ ରେସିପି ସହିତ, ବଢ଼ିଆ ବଢ଼ିଆ ଇଟିଂ ଚ୍ୟାଲେଞ୍ଜ ସହିତ, ବଢ଼ିଆ ବଢ଼ିଆ ବୋବାଲିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ଏତିକି ରହିଲି। ଦେଖାବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବୁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।